ସଭା କକ୍ଷରେ ସୋଫିଆଙ୍କ ସମର୍ଥନରେ ବ୍ୟାନର ପ୍ରଦର୍ଶନ। ଏ ହେଉଛି କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ାର ଦୃଶ୍ୟ। କଟକ ଜିଲ୍ଲାର କଂଗ୍ରେସ ସଂଗଠନ ମଙ୍ଗ କିଏ ସମ୍ଭାଳିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ନିଆଳି ନିର୍ବାଚନ ମଣ୍ଡଳୀରେ ସର୍ବସମ୍ମତରେ ସୋଫିଆ ଫିର୍ଦୋସଙ୍କ ନାମ ଶୁଣିବାକୁ ମିଳିଛି। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଇଚ୍ଛାପୁରଠାରେ ଥିବା ଏକ ଘରୋଇ କଲ୍ୟାଣ ମଣ୍ଡପରେ ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସର ସଂଗଠନ ସୃଜନ କାର୍ଯ୍ୟକ୍ରମ ହେଉଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତ କଂଗ୍ରେସ କମିଟିର କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଡକ୍ଟର ସମ୍ପତ କୁମାର କର୍ମୀମାନଙ୍କୁ ସଭାପତି ଭାବେ କାହାକୁ ଦାୟିତ୍ୱ ଦିଆଯିବ ଉଚିତ, ସେଥିପାଇଁ ନାମ ପ୍ରସ୍ତାବ ଦେବାକୁ ଆହ୍ୱାନ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପ୍ରାୟ 90% କଂଗ୍ରେସ କର୍ମୀ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସଙ୍କ ନାଁ ଉଠାଇଥିଲେ। ଏପରିକି ସଭା କକ୍ଷଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସବୁଠି ସୋଫିଆ ଫିର୍ଦୋସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ ଶୁଣିବାକୁ ମିଳିଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରବି ମଲ୍ଲିକଙ୍କ ସହ କଟକ ଜିଲ୍ଲା ସଂଯୋଜକ ପ୍ରଦୀପ ଦାସ, ଅଞ୍ଚଳର ବହୁ ଛାମୁଆ ନେତାକର୍ମୀ ଉପସ୍ଥିତ ଥିଲେ। ଅତିଥିଙ୍କୁ ବରିଷ୍ଠ କଂଗ୍ରେସ କର୍ମୀ ନିମାଇ ଚରଣ ରାଉତରାୟ ସ୍ୱାଗତ କରିଥିବା ବେଳେ କେଦାରନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନିଆଳିରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।